ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଟ୍ସର ଗୋଟେ ନୂଆ ରେସିପି ନେଇ ଆସିଛି। ବହୁତ କମ୍ ଟାଇମ୍ରେ ଇଜିଲି ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ଆପଣ ବନେଇ ପାରିବେ। ଏବେ ଆସନ୍ତୁ ଦେଖିବା ମୁଁ ଏ ଓଟ୍ସର ଟେଷ୍ଟି ବ୍ରେକଫାଷ୍ଟର ରେସିପି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ଫାଷ୍ଟ ତ ଓଟ୍ସ ନେଇଛି, ଆଉ ଫ୍ରୁଟ୍ସରେ ମୁଁ ଆପଲ୍ ନେଇଛି, ବାନାନା ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ୍, ପେସ୍ତା। ଆପଣ ଚାହିଁଲେ ବି ଏଥିରୁ କିଛି ସ୍କିପ୍ କରିପାରିବେ। ଫାଷ୍ଟ ମୁଁ ଏଠି ଯିଏ ଯେତିକି ଖାଇପାରିବ ସେଇ ଅନୁସାରେ ଓଟ୍ସ ନେଇଛି। ତାପରେ ମୁଁ ଉଷୁମ କ୍ଷୀର ଦେଇ ବତୁରେଇ ନେବି। କେମିତି କ'ଣ ପ୍ରିପେୟାର କରୁଛି ଦେଖନ୍ତୁ। ମୁଁ ଏଠି କ୍ଷୀର ଛେନା ଆଡ଼୍ କରିଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଖଜୁରୀ କୋଳିର ମଞ୍ଜି ଗୁଡ଼ିକୁ କାଢ଼ିକି ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେନ୍ ଏଠି ଫ୍ରୁଟ୍ସ ଆଡ଼୍ କରିବି। ତ ସେଉ ଫଳର ଉପର ଚୋପା ଗୁଡ଼ିକୁ କାଟି ନେବେ। ଲାଷ୍ଟରେ ଟିକେ ମହୁ ଆଡ଼୍ କରିଛି। ଦେନ୍ ମୁଁ ଓଟ୍ସରେ ଗୁଡ଼ କିଛି ଆଡ଼୍ କରିଛି, ଯେହେତୁ ମୋ ହଜବେଣ୍ଡକୁ ମିଠା ପସନ୍ଦ, ତ ସେଥିଲାଗି ମୁଁ ତାଙ୍କ ଟିଫିନରେ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଓଟ୍ସର ଏଇ ରେସିପି ବନେଇଲା ବେଳେ ନା ଆପଣ ଚିନି ବିଲକୁଲ ବି ଆଡ଼୍ କରିବେନି, କାରଣ ଚିନି ଓଟ୍ସରେ ଆଡ଼୍ କଲେ ତା'ର ଟେଷ୍ଟ କମିଯାଏ। ଏବେ ରେଡ଼ି ହେଇଗଲା ଆମର ଓଟ୍ସର ଏଇ ଟେଷ୍ଟି ହେଲ୍ଦି ରେସିପିଟି। ଆଉ ଯଦି ମୋର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ।